ରାଜନୀତିରେ ପ୍ରବେଶ ଏବଂ ହିମାଚଳ ପ୍ରଦେଶର ମଣ୍ଡି ନିର୍ବାଚନ ମଣ୍ଡଳୀରୁ ଲୋକସଭା ନିର୍ବାଚନ ଜିତିବା ପରେ ଅଭିନୟରୁ ବ୍ରେକ୍ ନେଇଥିଲେ କଙ୍ଗନା ରନୱାତ। ସେବେଠୁ ରାଜନୀତି ଜୀବନରେ ସେ ବ୍ୟସ୍ତ ରହିଛନ୍ତି। ସେ ଏବେ ନିଜର ଅପକମିଂ ପ୍ରୋଜେକ୍ଟର ସୁଟିଂ ଆରମ୍ଭ କରିଛନ୍ତି। ଏ ବିଷୟରେ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ମଇଦାନକୁ ଫେରିଛନ୍ତି ବୋଲି ନିଜ ଇନଷ୍ଟାଗ୍ରାମ ଷ୍ଟୋରି ଜରିଆରେ ଫ୍ୟାନଙ୍କୁ ସୂଚନା ଦେଇଛନ୍ତି କଙ୍ଗନା। ଆଗାମୀ ଦେଶାତ୍ମକ ବୋଧ ଫିଲ୍ମ ଭାରତ ଭାଗ୍ୟ ବିଧାତାର ସୁଟିଂ ସେ ଆରମ୍ଭ କରିଛନ୍ତି। କଙ୍ଗନାଙ୍କୁ ବଡ଼ ପରଦାରେ ଦେଖିବାକୁ ତାଙ୍କ ଫ୍ୟାନ୍ ଖୁବ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଶେଷଥର ଏମର୍ଜେନ୍ସିରେ ସିନେ ପରଦାକୁ ଆସିଥିଲେ କଙ୍ଗନା। ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଥିଲେ। ଏଥିରେ ସେ ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକା ନିର୍ବାହ କରିଥିଲେ। ତେବେ ଦର୍ଶକଙ୍କୁ ଥିଏଟରକୁ ଟାଣିବାରେ ଫିଲ୍ମ ଫେଲ୍ ହୋଇଥିଲା। ଏହାପରେ ଆର୍ ମାଧବନ ଷ୍ଟାରର ଏକ ଦ୍ୱିଭାଷୀ ଫିଲ୍ମର ସୁଟିଂ ଶେଷ କଲେ କଙ୍ଗନା। କିନ୍ତୁ ଅଦ୍ୟାବଧି ଫିଲ୍ମର ରିଲିଜ୍ ତାରିଖ ଘୋଷଣା ହୋଇନାହିଁ। କୁଇନ୍ 2 ଓ ତନୁ ୱେଡ୍ସ ମନୁ 3 ବି କଙ୍ଗନାଙ୍କ ସିନେ ଲିଷ୍ଟରେ ରହିଛି। କିନ୍ତୁ ଏନେଇ ଔପଚାରିକ ଘୋଷଣା ହୋଇନାହିଁ। ଖାସ୍ କଥା ହେଉଛି, ଖୁବ୍ ଶୀଘ୍ର ହଲିଉଡରେ ପାଦ ଥାପିବେ କଙ୍ଗନା। ବି ଦ ଇଲିଭ୍ରେ ଟାଇଲର୍ ପୋଜି ଓ ସ୍କାର୍ଲେଟ୍ ରୋଜ୍ ଷ୍ଟାଲୋନଙ୍କ ସହ ସେ ସ୍କ୍ରିନ୍ ସେୟାର କରିବେ।